28 अगस्त को बालासोर का एक लोकल ओडिया रोजनामा ध्वनि प्रतिध्वनि और माहनामा रिसाला सागरिका का 33वां सालाना फंक्शन बालासोर के भेनिया पैराडाइज मंडप में मुनअकिद हुआ। इस प्रोग्राम की सदारत साबिक वजीर रघुनाथ महंती ने की, तो वहीं मेहमान खुसूसी की हैसियत से ओडिया के मशहूर कलमकार प्रोफेसर विश्वरंजन ने शिरकत की। मेहमान एजाजी के तौर पर सामाजिक कारकुन सुभाषिनी जेना, डॉक्टर प्रभास आचार्य, देवाशीष मिश्रा, कवि कालीपद पंडा और उदला एनएसी के नगरपाल परमिला पंडा ने शिरकत कर अपने अपने खिताब में अखबार को राजनीति पार्टियों से आज़ाद होकर बिला किसी डर और खौफ से रिपोर्टिंग करने का मशवरा दिया। अखबार के मैनेजिंग डायरेक्टर सृष्टिधर परिडा ने इब्तिदाई खिताब पेश कर मेहमानों को स्टेज पर बुलाया और आखिर में अखबार की एडिटर सालेंद्री साहू ने तमाम मेहमानों का शुक्रिया अदा किया। वाज़ेह रहे कि ध्वनि प्रतिदिन ध्वनि और सागरिका रिसाला की जानिब से कई लोगों को अवार्ड से भी नवाजा गया। इस मौके पर कई राजनेता, सामाजिक कारकुन, कवि और कवित्री मौजूद रहे।
ପ୍ରେମ ଏଇଠି ଅଛନ୍ତି ବିଶ୍ୱରଞ୍ଜନ ସାର୍। ସାର୍ଙ୍କ ଲେଖା ଯିଏ ପଢ଼ିଥିବ ସେ ବୁଝିବ ପ୍ରେମ କ'ଣ। ଆଜି କହିବେ, ଆମ ପାଖରେ ଅଛନ୍ତି ଜ୍ଞାନୀ, ଜ୍ଞାନୀଙ୍କ ବକ୍ତବ୍ୟ ଶୁଣିବେ, ତାପରେ କହିବେ। ତେଣୁ ସାହିତ୍ୟ ହିଁ ସବୁ ମୂଳର ଆଧାର। ସାହିତ୍ୟକୁ ଆଧାର କରି ଆରମ୍ଭ ହେଇଥିଲା ଦିନେ ଦୈନିକ ଧ୍ୱନି ପ୍ରତିଧ୍ୱନି। ଆମ ପାଖରେ ପୁଞ୍ଜି ନଥିଲା, ପୁଞ୍ଜି ଥିଲେ ଆପଣମାନେ। ଆପଣମାନଙ୍କ ସାହିତ୍ୟକୁ ନେଇ ଆମେ ଖବରକାଗଜଟିଏ ତିଆରି କରିବାର ସ୍ୱପ୍ନ ଦେଖିଥିଲୁ, ଆଉ ଯେଉଁ ସ୍ୱପ୍ନ ଦେଖିଥିଲୁ ସେ ସ୍ୱପ୍ନ ଆଜି ସଫଳ ହେଇଛି। ଆପଣମାନଙ୍କୁ ଏତେ ମାତ୍ରାରେ ଦେଖିଲା ପରେ ଯେତିକି ଖୁସି ଲାଗେ, ଆ ପୂର୍ବରୁ ଶ୍ରୀଯୁକ୍ତ ପରିଡ଼ା କହିଲେ, ଆପଣମାନେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଆମକୁ କେମିତି ଉତ୍ସାହ ଦେଇକି ଆସିଛନ୍ତି, ତାହା କେବଳ ମୁଁ ଜାଣେ, ତାହା କେବଳ ସାହିତ୍ୟ ପାଇଁ। କାରଣ ଆମ ଅନୁଷ୍ଠାନ ଏତେ ବଡ଼ ଅନୁଷ୍ଠାନ ନୁହେଁ ଯେ ଆଉ କେଉଁଥିରେ ଆପଣମାନଙ୍କୁ ବାନ୍ଧି ପାରିବ।
ଭାଉଜ ମହୋଦୟ ଯେ ସେମାନଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସୃଷ୍ଟି ଭାଇ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଥିବା ବେଳେ ସୁସ୍ଥ ଅଛନ୍ତି, ସେଇଭଳିଆ ସ୍ଥିତିରେ ଆଜିକାର ଏ ଉତ୍ସବ, ତାପରେ ଆପଣମାନଙ୍କର ଉପସ୍ଥାପନ ଜାହିର କରୁଛି ଯେ ଆମେ ସମସ୍ତେ ସାଗରିକା ଆଉ ଧ୍ୱନି ପ୍ରତିଧ୍ୱନିକୁ କେତେ ମାତ୍ରାରେ ଭଲ ପାଉ। ମୋର ଅହଭାଗ୍ୟ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଆଜିର ଏଇ ବର୍ଣ୍ଣାଢ୍ୟ ପରିବେଶରେ ଏଇଠି ଉପସ୍ଥିତ ଅଛି ଆଉ ମଞ୍ଚରେ ଯେଉଁ ମହାମାନ୍ୟ ଅତିଥିଗଣ ଅଛନ୍ତି ସେମାନଙ୍କୁ ଶୁଣିବାର ସୌଭାଗ୍ୟ ଅର୍ଜନ କରିଛି। ସିଧାସଳଖ କଥା ଉପରକୁ ଯିବା ଯେ ଏଇଠି ପ୍ରେମ, ଭଲ ପାଇବା ସବୁ କଥା ଏଇଠି ଉପସ୍ଥାପନ ହେଉଥିଲା ଆଉ ଉପସ୍ଥିତ ଶ୍ରୁତିବୃନ୍ଦମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ସୌରନ୍ଦ୍ରୀ ଭାଉଜଙ୍କ କଥା ଅନୁଯାୟୀ ଏଇଠି 90% ଅଛନ୍ତି ସାହିତ୍ୟିକ ଲେଖକ ଆଉ 10% ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି। ସମସ୍ତେ ସ୍ଥିତିରେ ଗୋଟେ ଛୋଟ କଥା, ସତ କଥାଟିଏ ଉପସ୍ଥାପନ କରି ମୁଁ ମୋର ବାଣୀକୁ ବିରାମ ଦେବି। କଥାଟିଏ ଏମିତି, 1982 ମସିହାର କଥା। 1982 ମସିହାରେ ଆମେରିକାରେ ଗୋଟିଏ ପ୍ଲେନ୍ କ୍ରାସ୍ ହେଇଥିଲା ବା ଗୋଟେ ଉଡ଼ାଜାହାଜର ଆକ୍ସିଡେଣ୍ଟ ହେଇଥିଲା। ସେଇ ଆକ୍ସିଡେଣ୍ଟରେ ଚାଳକଙ୍କ ସମେତ ସମସ୍ତେ ପ୍ରାୟ ମରିଯାଇଥିଲେ ଏବଂ ବଞ୍ଚିଥିଲେ ଜଣେ ଯାତ୍ରୀ। ସେ ଯାତ୍ରୀ ଜଣକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ତାଙ୍କର ପୁରା ସେ ତାଙ୍କର ହାଡ଼ ସବୁ ଭାଙ୍ଗିକି ଛତୁ ହେଇଯାଇଥିଲା, ମାଂସ ପେଣ୍ଡୁଳାଟିଏ ସେ ହେଇଯାଇଥିଲେ ଏବଂ ତାଙ୍କୁ ସେ କମାରେ ଥିଲେ। ତାଙ୍କୁ ଯେତେବେଳେ ଷ୍ଟ୍ରେଚରରେ ହସ୍ପିଟାଲକୁ ନିଆଯାଉଥିଲା, ସମସ୍ତେ ଡାକ୍ତରମାନେ ନିଜ ନିଜ ଭିତରେ କଥୋପକଥନ ହେଉଥିଲେ, ଇଏ ତ ମରିଯିବ, ଯେହେତୁ ଜୀବନଟା ଅଛି ଆମକୁ ତାକୁ ସେବା କରିବାକୁ ପଡ଼ିବ, ତାର ଶୁଶ୍ରୂଷା କରିବାକୁ ପଡ଼ିବ। କିନ୍ତୁ ସେ କମାରେ ଥାଇ ମଧ୍ୟ ସେ ବ୍ୟକ୍ତି ବିଶେଷ କହୁଥାନ୍ତି, କି କଥା ଏମାନେ କହୁଛନ୍ତି, ମୁଁ ବଞ୍ଚିବି, କାରଣ ମୋତେ ବଞ୍ଚିବାର ଅଛି। ଆସନ୍ତା ସେଦିନ ଯେଉଁଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, 1982 ମସିହା ମାର୍ଚ୍ଚ 3 ତାରିଖ, ସେ କହୁଛନ୍ତି, ମନେ ମନେ ଭାବୁଛନ୍ତି ଯେ ମୋତେ ଆସନ୍ତା ଡିସେମ୍ବର 25ରେ ମୋର ପ୍ରଭୁଙ୍କୁ ଦର୍ଶନ କରିବାର ଅଛି, ମୋତେ ଚର୍ଚ୍ଚକୁ ଯିବାର ଅଛି।
ନିଶ୍ଚୟ ସୁସ୍ଥ ହେବି, ନିଶ୍ଚୟ ବଞ୍ଚିବି ଏବଂ ଡିସେମ୍ବର 25ରେ ପ୍ରଭୁଙ୍କୁ ଦର୍ଶନ କରିବି ଏବଂ ପୂଜା ଅର୍ଚ୍ଚନା କରିବି। ତାପରେ ତାଙ୍କର ସେବା ଶୁଶ୍ରୂଷା ହେଇଛି, ଡାକ୍ତରମାନେ ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି ଏବଂ ଦେଖାଦେଇଛି ଯେମିତି ନବଜୀବନ ପାଆନ୍ତି, ସେଇଭଳିଆ ତାଙ୍କର ନବଜୀବନ ହେଇଛି। ଏବଂ ସେ ପ୍ରଥମେ ଛୋଟ ପିଲା ଯେମିତି ଆକୁଡ଼ି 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 ଚାଲନ୍ତି, କାନ୍ଥ ଧରି ଧରି ଚାଲନ୍ତି ଏବଂ ଶେଷରେ ଦେଖାଦେଇଛି ଯେ ସିଏ ଡିସେମ୍ବର 25ରେ ସୁଟ୍ ବୁଟ୍ ପିନ୍ଧିକି ଯାଇଛନ୍ତି ତାଙ୍କର ସେଇ ଯେଉଁ ଆରାଧ୍ୟ ଦେବତା, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଆରାଧ୍ୟ ଦେବତା ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ। ଉପସ୍ଥିତ ସୁଧୀବୃନ୍ଦ, ଏକଥା ଏଠି କହିବାର ଉଦ୍ଦେଶ୍ୟ, କହିବାର ଅର୍ଥ, କହିବାର ବାହୁଲ୍ୟ, ଆସନ୍ତୁ ଆମେ ସମସ୍ତେ, ସୌରନ୍ଦ୍ରୀ ଭାଉଜ ଯେଉଁ କଥା କହୁଥିଲେ, ଏଇଠି 90% ଯେଉଁ ସାହିତ୍ୟିକ ଲେଖକ ଉପସ୍ଥିତ ଅଛୁ, କବି ଉପସ୍ଥିତ ଅଛୁ, ସମସ୍ତେ ସକାରାତ୍ମକ ଚିନ୍ତାଧାରା ନେଇ ନିଜର ସବୁ କଥା, ସବୁ ଲେଖା, ସବୁ ଯେତିକି ଗଳ୍ପ ହଉ, ଲେଖା ଯେ କବି ଯଦି ତାର ଲେଖୁଛି, ସମସ୍ତେ ସେଇ ସକାରାତ୍ମକ ଚିନ୍ତାଧାରା ନେଇ ଆମ ଲେଖନୀ ଚାଳନା କରିବା। ଆଜି ଆମେ ଯେତେ କଥା ସବୁ କହୁଛୁ, ଏଠି ଯେତେ କଥା ଯେଉଁ ଉପସ୍ଥାପନ କରାଗଲାଣି, ସମସ୍ତଙ୍କୁ ଯୋଡ଼ ହସ୍ତରେ ମୁଁ ନିବେଦନ କରିବି, ସବୁ କଥାର ସାରାଂଶ ହେଉଛି ଆମେ ପରସ୍ପର ସକାରାତ୍ମକ ଚିନ୍ତାଧାରା ନେଇ ପରସ୍ପରକୁ ଭଲ ପାଇବା।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଶୁଭ ଖବର। ପ୍ରଥମ ଥର ପାଇଁ ବାଲେଶ୍ୱର ସହରର କଚେରୀ ରୋଡରେ ଖୋଲିଛି ରାଶିରତ୍ନର ଅତ୍ୟାଧୁନିକ ସୋରୁମ୍ ଏମ୍ଡି ଜେମ୍ସ। ଏହି ସୋରୁମ୍ରେ ବିଭିନ୍ନ ପ୍ରକାର ରାଶିରତ୍ନ ଯଥା ଏକମୁଖୀ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ, ଅଷ୍ଟମୁଖୀ ରୁଦ୍ରାକ୍ଷ, 14ମୁଖୀ ରୁଦ୍ରାକ୍ଷ, ଶ୍ରୀଯନ୍ତ୍ର, ନବଗ୍ରହ ଯନ୍ତ୍ର, ବଗଳାମୁଖୀ ଯନ୍ତ୍ର ସହ ବିଭିନ୍ନ ଷ୍ଟୋନ୍ମାନ ବିକ୍ରି ହେଉଛି। ୟେଲୋ ସେଫାର, ପାନା, ମୋତି, ମୁନଷ୍ଟୋନ୍, ଗୋମେଦ, ରୁବି, ବ୍ଲୁ ମୁନ୍ ସମେତ ସ୍ୱୀକୃତିପ୍ରାପ୍ତ ରାଶିରତ୍ନ ମଧ୍ୟ ଏଠାରେ ଉପଲବ୍ଧ ହେଉଛି। ଏହାଛଡ଼ା ଏଠାରେ ଜ୍ୟୋତିଷ ପରାମର୍ଶ କେନ୍ଦ୍ରର ସୁବିଧା ମଧ୍ୟ ରହିଛି। ଗ୍ରାହକମାନେ ନିଜ ନିଜ ସମସ୍ୟାର ସମାଧାନ ପାଇଁ ଜ୍ୟୋତିଷଙ୍କ ସହ ପରାମର୍ଶ କରି ଆବଶ୍ୟକୀୟ ରାଶିରତ୍ନ ନେଇପାରିବେ। ନିଜ ନିଜ ପସନ୍ଦର ରାଶିରତ୍ନ ନେବା ପାଇଁ ଆଜି ହିଁ ଆସନ୍ତୁ ଏମ୍ଡି ଜେମ୍ସ, କଚେରୀ ରୋଡ, ବାଲେଶ୍ୱର। ମୋବାଇଲ 9853215782, 8895588477।